ତ ଫ୍ରେଣ୍ଡସ୍, ଆମେ ଶିରାରୁ ସବୁ ଆମେ କାଢ଼ି ନେଉଛୁ। ଆମର ଅଲରେଡ଼ି ହେଇଗଲାଣି ଶିରା, ଆମର ଖାଇଗଲାଣି ଯେତିକି ଦରକାର। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ପ୍ଲେଟ୍ରୁ ଆମେ କାଢ଼ି ନେଉଛୁ। ତ ଏଇ ପ୍ରୋସେସ୍ରେ ଆପଣମାନେ ବି ବନାନ୍ତୁ ଘରେ ଗୋଲାପ ଯାମୁନ ଆଉ ତା'ର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିବୁ ଆଗକୁ। ଦେଖନ୍ତୁ କେତେ ଜବରଦସ୍ତ ହେଇଛି, ନରମ ହେଲା ପର୍ଯ୍ୟନ୍ତ ଦଳିବେ ପୁରା।
ଏଇଟା ଫାଟିବନି ଯେମିତି ଏମିତି।
ତ ଗୋଟେ ଭଲ ଭାବରେ ଦେଖି ନିଅନ୍ତୁ, ସବୁ ଗୋଲା ଆପଣଙ୍କର ସେଇଭଳିଆ ହେବ। ଘିଅ ଟିକେ ଟିକେ ହାତରେ ଦେଉଥିବେ। ତ ଆପଣଙ୍କର ଯେତିକି ବଡ଼ ସାଇଜ୍ ଦରକାର, ସେଇ ଅନୁସାରେ ନେବେ, ଏମିତି ଗୋଲା କରୁଥିବେ।
ମଝି ବାବଲରେ ହିଁ କରେ।
ମଝି ବବୁଲର ନାଇଁ କି? ଆପଣଙ୍କୁ ପୁରା ଟ୍ରିକ୍ସ ବତେଇ ଦେଉଛୁ ପୁରା। ଦେଖନ୍ତୁ କେତେ ସୁନ୍ଦର ଗୋଲା ହେଇଯାଉଛି, ପୁରା ମେସିନ୍ ଫାର୍ମ ବାହାରିଲା ଭଳିଆ ଗୋଲା ବାହାରୁଛି। ଟିକେ ବି ଦାଗ ରଖିବେନି।
ସ୍କ୍ରାଚ୍ ଯେମିତି ନ ପଡ଼େ, ନହେଲେ ସେମିତି ସ୍କ୍ରାଚ୍ ହେଇକି ହିଁ ବାହାରିବ।
ତ ଏମିତି ଟିକେ ହାଲକା ହାଲକା ଚଲେଇ ଦେବେ। ତେଲକୁ ପୁରା ଗରମ କରିକି ଛାଡ଼ିବେ ନାହିଁ। ହାଲକା ହାଲକା ତେଲ ଗରମରେ ହିଁ ଛଡ଼ାଯିବ। ଏଇଟା ହେଇଯାଇଛି, ତାକୁ ବର୍ତ୍ତମାନ ଆମେ କାଢ଼ିଦେବୁ। ତ ଗରମ ଗରମ ହିଁ କାଢ଼ିବୁ। କାଢ଼ିକି ଆମେ ଯେଉଁ ଶିରାରେ ପକେଇବୁ, ଶିରାଟା ବି ଉଷୁମ ଉଷୁମ ରହିଥିବ, ସେଇ ଶିରାରେ ହିଁ ଆମେ ପକେଇବୁ। ଅଲରେଡ଼ି ରଖିଛୁ ଆମେ ଉଷୁମ କରିକି, ତ ତା ଦେହରେ ଆମେ ପକେଇଦେଲୁ। ତ ଆମର ଗୋଲା ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲା ହେଇଯାଉଛି, କେତେ ସ୍ମୁଥ୍ ସ୍ମୁଥ୍ ଗୋଲା। ତ ଏପଟ ସେମ୍ ପ୍ରୋସେସ୍ ଆପଣଙ୍କୁ ଯେମିତିକି ଦେଖେଇଥିଲୁ, ଏମିତିକା ହାଲକା ହାଲକା ତାକୁ ଟିକେ ଏମିତି ହଲେଇ ଦେବେ ଟିକେ ଷଣ୍ଡୁଆସିରେ।
ଖୁସୁଣି ଲଗେଇଲେ ଦାଗ ହେଇଯିବ, ଦାଗ ହେଇଗଲେ ଫାଟିବନି, ସ୍କ୍ରାଚ୍ ହେଇଯିବ।
ଖୁସୁଣି ଲଗେଇବାନି ନା କି? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି ଗୋଲାପ ଯାମୁନ, ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ଗୋଲାପ ଯାମୁନ, ଯେଉଁଟାକି ସୁଜିରେ ପ୍ରସ୍ତୁତ କରିବୁ। ତ ତା ପାଇଁ ସୁଜି ନେଇଯିବା। ତ ଫ୍ରେଣ୍ଡସ୍, ଏଠି ଆମେ ଗୋଟେ କପ୍ ନେଉଛୁ ସୁଜି। ପତଳା ସୁଜିଟା ଟିକେ ନେବେ। ତ ପତଳା ସୁଜିରେ ଆପଣଙ୍କର ଗୋଲାପ ଯାମୁନଟା ଭଲ ହୁଏ। ତ ଏପଟେ ଆମେ କ୍ଷୀର ବସେଇଛୁ ସସ୍ପେନ୍ସରେ। ତ କ୍ଷୀରକୁ ଟିକେ ଫୁଟେଇ ଦେବେ। ତ ଫ୍ରେଣ୍ଡସ୍, ଆମେ 2 କପ୍ ନେବୁ କ୍ଷୀର। ଆମର କ୍ଷୀର ଅଲରେଡ଼ି ଫୁଟିଗଲାଣି। ତ ଦୁଇଥର କାନ୍ଥରେ ଏମିତି ଉତରେଇବେ, ତାପରେ ବନ୍ଦ କରି। ତ ଆମେ 2 କପ୍ ନେବୁ ଫ୍ରେଣ୍ଡସ୍। ତ କ୍ଷୀର ଯେଉଁ ଫ୍ରେଣ୍ଡସ୍ 2 କପ୍ ନେଇଛୁ, ତାକୁ ଟିକେ ଫ୍ୟାନ୍ ତଳେ ଟିକେ ଥଣ୍ଡା କରିଦେବେ। ଟିକେ ଚାମଚରେ ଗୁରେଇ ଗୁରେଇ ଟିକେ ଥଣ୍ଡା କ୍ଷୀରଟା ଦେବେ। ଏପଟେ ଫ୍ରେଣ୍ଡସ୍, ଆମେ ହେଉଛୁ ଶିରା ପ୍ରସ୍ତୁତ କରିବୁ। ତ କଢ଼େଇ ବସେଇ ଦେଇଛୁ, ଚିନି ନେଇଛୁ ଗୋଟେ କପ୍, ଚିନିକୁ ଢାଳି ଦେବୁ, ପାଣି ଦେଇଦେବୁ ତା ଦେହରେ। ଯେତିକି ଚିନି ଦେବେ ତା ଡବଲ୍ ପାଣି ଦେବେ। ତ କଢ଼େଇଟା ଗରମ ହେଲା ପରେ ହିଁ ଚିନିଟା ପକାଇବେ। ଜଷ୍ଟ ଗରମ ହେଲା ପରେ ତାପରେ ପାଣିଟା ପକାଇବେ। ତ ଚିନିଟାକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବେ। ତ ପୁରା ହାତକୁ ଅଠା ଅଠା ଲାଗିଲା ଯାଏଁ ଆମେ ଏମିତି ଗୋଳେଇବୁ ପୁରା। ତ ଆମେ ଗୁଜୁରାତି ଦୁଇଟା ନେଇଛୁ, ତ ତାକୁ ଟିକେ କୁଟି ଦେବୁ ଗୁଜୁରାତିକୁ। ତ ଏମିତି ଫ୍ରେଣ୍ଡସ୍ ଚେକ୍ କରିବେ, ପୁରା ଅଠା ହେବା ଦରକାର।
ଆଉ ଟିକେ ହବ, ଫୁଟିବ।
ହେଇଗଲାଣି ନା ଉଠା। ତ ବର୍ତ୍ତମାନ ଆମେ ଯେଉଁ ଗୁଜୁରାତିକୁ ଗୁଣ୍ଡ କରିଥିଲୁ, ତାକୁ ପକେଇଦେବୁ। ତ ଏଇଠି ଆମେ କେଶର ଚାରିଟା ପକେଇବୁ ଭଲ କଲର୍ ପାଇଁ। ଚାରିଟା କେଶର ପକେଇବୁ। ତ କେଶର ପକେଇକି ଆମେ ଟିକେ ତାକୁ ଗୋଳେଇ ଦେବୁ। ତ ଏପଟେ ଆଉ ଗୋଟେ କଢ଼େଇ ବସେଇ ଦେଇଛୁ, ଗରମ ହେଇଗଲାଣି କଢ଼େଇ। ସୁଜିକୁ ଢାଳି ଦେବୁ। ତ ଶିରା ଆମର ରେଡ଼ି ହେଇଯାଇଛି। ଏପଟେ ଆମେ ସୁଜିକୁ ଟିକେ ଫ୍ରାଏ କରିଦେଉଛୁ, ହାଲକା ଫ୍ରାଏ କରିବେ। ଶିରାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ବାସ୍ନା ଗୋଟେ ଆସିବ, ବାସ୍ନା ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ଭାଜିବେ। ଜଷ୍ଟ ଟିକେ ବାସ୍ନା ଉଠିବ ସୁଜିର, ହାଲକା ବାସ୍ନା ଆସିଲେ ଆମେ ଜାଣିଯିବା ଯେ ତାର ଭାଜିଗଲାଣି। ତ ମୋର ଫ୍ରେଣ୍ଡସ୍, ହାଲକା ବାସ୍ନା ହେଇଗଲାଣି, ତାକୁ ଗୋଟେ ଜାଗାରେ କାଢ଼ି ନେବା। ମୋର ଦେଖନ୍ତୁ, କ୍ଷୀର ଏପଟେ ଥଣ୍ଡା ହେଇଯାଇଛି। କଢ଼େଇକୁ ଆଉ ଥରେ ବସେଇଦେଲୁ। ତ ବର୍ତ୍ତମାନ ଆମେ ଘିଅ ପକେଇବୁ, ଗୁଆ ଘିଅ। କଢ଼େଇ ମୋର ତାତିଗଲାଣି, ତ ପକେଇଦେଲୁ ଗାଈ ଘିଅ, ଖାଣ୍ଟି ଗାଈ ଘିଅ। ତ ତାକୁ ଚାରିଆଡ଼େ ଏମିତି ଟିକେ କରିଦେବେ। ବର୍ତ୍ତମାନ ଆମେ ଯେଉଁ କ୍ଷୀର ଯେଉଁ ଥଣ୍ଡା କରି ରଖିଥିଲୁ, ତାକୁ ପକେଇବୁ। ତ ତାକୁ ଟିକେ ଘାଣ୍ଟି ଦେବୁ ଟିକେ।
ସିମ୍ କରିଦେବେ ଇଏଟା।
ସିମ୍ କରିକି ଘାଣ୍ଟିବା ନାକି? ଘିଅ ସହିତ କ୍ଷୀରକୁ ଟିକେ ଘାଣ୍ଟି ଦେବେ।
ହେଇଛି, ଦେଇଦେବ।
ତ ବର୍ତ୍ତମାନ ଆମେ ସୁଜି ପକେଇଦେବା।
ଘାଣ୍ଟୁଥିବେ, ଇଆଡ଼େ ଢାଳୁଥିବେ, ଇଆଡ଼େ ଘାଣ୍ଟୁଥିବେ, ନହେଲେ ଗୋଲ ଇଏ ହେଇଯିବ।
ଲାଗିଯିବ।
ଏ ଯୋଉ ଲାଗିବନି, ଗୋଟେ ଗୋଲ ଗୋଲ ଟାଇପ୍ର ହେଇଯିବ, ହେଉଛି ସୁଜି ଠିକ୍ ସେ ପାଗଟା ହେଇପାରିବନି।
ତ ଆମେ ସୁଜି ଦଉଥିବା, ଘାଣ୍ଟୁଥିବା ନାଇଁ କି କଣ୍ଟିନ୍ୟୁସ୍? ତ ଫ୍ରେଣ୍ଡସ୍, ଏମିତି କଣ୍ଟିନ୍ୟୁସ୍ ଘାଣ୍ଟୁଥିବେ। ଏଇଟା ପୁରା ସିମ୍ରେ ହିଁ ହେବ, ଟିକେ ବି ବଢ଼େଇବେନି ଗ୍ୟାସ୍ର ଫ୍ଲେମ୍କୁ।
କାହିଁକିନା ସୁଜି ବି ଫୁଟା ହେଇଛି, କ୍ଷୀର ବି ଆମର ଫୁଟା ହେଇକି ଥଣ୍ଡା ହେଇଛି। ତ ବେଶୀ ଆମକୁ ଆଞ୍ଚରେ କିଛି ଫୁଟେଇବା ଦରକାର ନାହିଁ। ଖାଲି ଏଇ ଖଇଟାକୁ ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ଖାଲି ସିମ୍ ଆଞ୍ଚରେ ଘାଣ୍ଟିକି ତାକୁ ଗୋଟେ ଗୋଲା ଆକାର କରିଦେବେ। ବେଶୀ ବଢ଼େଇ ଦେଲେ ସିଝିବନି, ତଳେ ଲାଗିଯିବ ଆଉ ଭଲସେ ହେଇପାରିବନି ଖଇଟା।
ଏମିତି କଣ୍ଟିନ୍ୟୁସ୍ ଫ୍ରେଣ୍ଡ ଘୁରେଇବେ ତାକୁ, ପୁରା ଗୁଲା କରିବେ ପୁରା। ଅଠା ଭଳିଆ ଟାଇପ୍ର ଟିକେ ରହିବ ନାଇଁ କି?
ହାତକୁ ଲାଗିବନି, ଟିକେ ଥଣ୍ଡା ହେଇଗଲେ। ଗରମ ଅଛି ବୋଲି ଲାଗୁଛି ଟିକେ।
ହେଇଗଲା।
ଖଳିକୁ ଯାହା ବି ମାନେ ଏମିତି କରିବା ପାଇଁ ପଡ଼ିବ, ଏଇ ଗରମରେ ହିଁ ଟିକେ ଟିକେ ଜଷ୍ଟ ଟିକେ ହାତରେ ଛୁଇଁ ହେବା ପରିକା ହିଁ ଥଣ୍ଡା କରିକି ତାକୁ ଗୁଳା କରିବା ପାଇଁ ହେବ, ଟିକେ ଟିକେ ଘିଅ ହାତ ହେଇକି, ନହେଲେ ଫାଟିଯିବ। ଥଣ୍ଡା ହେଇଗଲେ ଗୁଲା କରି ହେବନି।
ସବୁ ଗରମ ଗରମରେ ହିଁ ହେବ ନା?
ଟିକେ ଉଷୁମ ନିହାତି, ଯେମିତି ହାତକୁ ସହି ପାରୁଥିବେ ସେତିକି ଅନୁସାରେ ଗୁଲାଟା କରିବେ।
ତ ବର୍ତ୍ତମାନ ଆମେ ଗରମ ଗରମ ଟିକେ ତାକୁ ଟିକେ ଚକଟି ଦେବା। ଦେଖନ୍ତୁ, ଏଇଟା ପୁରା ଖୁଆ ଟାଇପ୍ର ଦେଖାଯାଉଛି, ପୁରା କେତେ ସୁନ୍ଦର ଦେଖାଯାଉଛି। ତ ଭଲ ଭାବରେ ତାକୁ ଚକଟି ଦେବେ। ତ ଆମେ ଟିକେ ଘିଅ ନେବୁ, ହାତରେ ଟିକେ ଗୋଳେଇ ଦେବୁ, ତାପରେ କରିବୁ, ଭଲ ହେବ।
ଚେଷ୍ଟା କର ପୁରା ସ୍ମୁଥ୍ ଯେମିତି ଦଳିଦେବେ, ଲାଗିବ ପୁରା ଅଟା ଦଳିଲା ପରି।
ପୁରା ସ୍ମୁଥ୍ ହେବ ନାଇଁ କି?
ପୁରା ପ୍ଲେନ୍, ହାତରେ ଜଣା ପଡ଼ିବ ଯେ ଏମିତି ହେଇଗଲା। ଏଟା ସବୁ ଗରମ ଗରମରେ ଗୁଲା ବି ହବ ଆଉ ଦଳା ବି ସବୁ ଉଷୁମ ଉଷୁମ ଅନୁସାରେ ହବ। ବେଶୀ ବେଶୀ ଗରମ ବି, ଯେତିକି ସହିପାରିବେ ସେତିକି।
ହାତକୁ ଯେତେ ସହି ହେବ ସେତିକି ଗରମ ଆଉ।
ସହିହବ ଆଉ ବେଶୀ ଥଣ୍ଡା କଲେ କିନ୍ତୁ ଫାଟିଯିବ, ଗୁଲା ହବନି ଗୁଲାଟା।
ବେଶୀ ଗରମ ଲାଗୁଛି, ଟିକେ ପାଣି ହାତ ବି ହେଇପାରିବେ। ହାତ ଯଦି ଠିକ୍ ସେ।
ତ ହାତରେ ମଝିରେ ମଝିରେ ଘିଅଟା ଟିକେ ଲଗେଇ ଦେଉଥିବେ, ତାପରେ ଦଳୁଥିବେ। ତ କଣ୍ଟିନ୍ୟୁଅସ୍ ସେମିତି ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି, ଆମେ ଦଳୁଛୁ। ତ କଣ୍ଟିନ୍ୟୁଅସ୍ ସେମିତି ପୁରା ନରମ ହେଲା ପର୍ଯ୍ୟନ୍ତ ଦଳିବେ ପୁରା।
ଆଉ ଲାଷ୍ଟ ଏଇ ଥରଟା ଘିଅ ଗୋଳେଇକି ଯାହା ଲାଷ୍ଟ ଗୁଲା ଟାଇପ୍ର କରିକି ଗୁଲା କରିଦେବେ।
ତ ମେନ୍ ଆର ହେଲା ଗୋଳେଇବାଟା ହେଲା ମେନ୍। ତ ସେଇଥିପାଇଁ ଆପଣମାନଙ୍କୁ ପୁରା ଦେଖାଉଛୁ, ପୁରା ଗୋଳେଇବାଟା ଭଲ କି ଦେଖି ନିଅନ୍ତୁ। ତ ଆପଣମାନଙ୍କର
ଲାଷ୍ଟରେ ହାତରେ ଟିକେ ବି ଲାଗିବନି। ଏଇ ଯୋଉ ଲାଗୁଥିଲା ଚକଟିଲା ବେଳେ।
ବିଲକୁଲ ଲାଗିବନି ନାଇଁ?
ଏଇ ଯୋଉ ଟିକେ ଦଳି ସାରିଲା ପରେ, ଯେତିକି ଦଳି ମାନେ ପ୍ଲେନ୍ ହେଇସାରିଲା ପରେ ଆଉ ଲାଗିବନି। ଏମିତି ଗୁଲା ଟାଇପ୍ର କରିଦେବେ, ଢାଙ୍କୁଡ଼ିକି ରଖିଦେବେ, ଟିକେ ଟିକେ ନେଇକି ଗୁଲା କରିବେ, ନହେଲେ ଥଣ୍ଡା ହେଇଗଲେ ଆଉ ହବନି।
ଢାଙ୍କୁଡ଼ିକି ରଖିବା, ତାପରେ ଅଳ୍ପ ଅଳ୍ପ ଆଣିବା, ଗୁଲା କରିବା। ତ ଗରମ ରଖିଲେ ଗୁଲାଟା ଭଲ ହେବ, କାହିଁକିନା ଏକାଥରକରେ ଆମେ ପୁରା ଗୁଲା କରିପାରୁନୁ। ତ ତାକୁ ଗୁଲା କରିଦେବା ପୁରା, ଦେଇକି ବେଲାରେ ରଖିବା, ବେଲାରେ ରଖି ତାକୁ ଢାଙ୍କୁଡ଼ି ଦେବା, ତାର ଅଳ୍ପ ଅଳ୍ପ ଆଣିବା।
ଗୁଲା କରିକି
ଯେଉଁ ସାଇଜ୍ର ଆମେ ଚାହୁଁଛୁ ଗୋଲାପଜାମୁନ, ସେଇ ସାଇଜ୍ର କରିବୁ ଆଉ।
ଫାଟିବନି ଏ ଯୋଉ ଗୁଲାଟା କରିସାରିବେ, ଟିକେ ବି ସ୍କ୍ରାଚ୍ କି କିଛି ନା, ପୁରା ଗୋଲ।
ଫାଟିବନି ପୁରା? ଟିକେ ଫାଟିଲେ ମାନେ ହବନି ଠିକ୍ ନାଇଁ?
ନା, ଏଇଟା ଫାଟିବନି ଯେମିତି ସେମିତି।
ଢାଙ୍କୁଡ଼ି ଦେବା। ତ ହାତରେ ଆମେ ଦେଇଦେଉଛୁ ଘିଅ, ଗୁଲା କରିବୁ ଏବେ।
ତାପରେ ଏବେ ଗୁଲା କରିବେ। ଘିଅ ହାତ ଟିକେ ହେଲେ।
ଘିଅ ହାତରେ ଗୁଲା କରିବା ନା କି?
ଯେମିତି ଫାଟେନି, ଗୁଲାଟା ଫାଟିବନି।
ପୁରା ସ୍ମୁଥ ସ୍ମୁଥ ହବ, ପୁରା ସୁନ୍ଦର ହବ, ଫାଟିବନି ଯେମିତି ନା କି?
ନା। ଏବେ ଛାଣିବା ତମ।
ଜଲ୍ଦି ଜଲ୍ଦି କରିବାକୁ ପୁରା ଛାଣିଆ ଛାଣିଆ ନାଇଁ କି?
ଗରମ ନହେଲେ ଯଦି ଥଣ୍ଡା ହେଇଗଲେ ଯିବ।
ସବୁ ବର୍ବାଦ ହେଇଯିବ। ତ ଦେଖନ୍ତୁ, ଆମେ ଗୋଲା କରି କରି ରଖୁଛୁ। ତ ଗୋଟେ ଯେମିତି ଗୋଲା କରିବେ, ସବୁ ବି ସେଇଭଳିଆ ହବ ନା କି? ତ ଗୋଟେ ଭଲ ଭାବରେ ଦେଖି ନିଅନ୍ତୁ, ସବୁ ଗୋଲା ଆପଣଙ୍କର ସେଇଭଳିଆ ହବ। ଘିଅ ଟିକେ ଟିକେ ହାତରେ ଦଉଥିବେ। ତ ଆପଣଙ୍କର ଯେତିକି ବଡ଼ ସାଇଜ୍ ଦରକାର, ସେଇ ଅନୁସାରେ ନେବେ, ଏମିତି ଗୋଲା କରୁଥିବେ।
ମଝି ବାବଲରେ ହିଁ କରିବେ।
ମଝି ବବୁଲର ନାଇଁ କି? ଆପଣଙ୍କୁ ପୁରା ଟ୍ରିକ୍ସ ବତେଇ ଦଉଛୁ ପୁରା। ଦେଖନ୍ତୁ, କେତେ ସୁନ୍ଦର ଗୁଲା ହେଇଯାଉଛି, ପୁରା ମେସିନ୍ ଫାର୍ମ ବାହାରିଲା ଭଳିଆ ଗୁଲା ବାହାରୁଛି। ଟିକେ ବି ଦାଗ ରଖିବେନି।
ସ୍କ୍ରାଚ୍ ଯେମିତି ନ ପଡ଼େ, ନହେଲେ ସେମିତି ସ୍କ୍ରାଚ୍ ହେଇକି ହିଁ ବାହାରିବ।
ତ ଏଇ ଟାଇପ୍ରେ ହିଁ ବନେଇବେ ଗୁଲା। ତ ଆମର ଗୋଲା ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲା ହେଇଯାଉଛି, କେତେ ସ୍ମୁଥ୍ ସ୍ମୁଥ୍ ଗୋଲା। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି, ବର୍ତ୍ତମାନ ଛାଙ୍କିବା ଆରମ୍ଭ କରିବା। ତ କିଛି ଆମେ ଲମ୍ବା ବି କରୁଛୁ, ଆପଣଙ୍କୁ ଦେଖେଇବୁ। ତ କଢ଼େଇରେ ଆମେ ତେଲ ଢାଳି ଦେଇଛୁ, ତେଲକୁ ହାଲକା ଗରମ ରଖିବେ। ତ ଆମର ତେଲ ହାଲକା ଗରମ ହେଇଛି, ବର୍ତ୍ତମାନ ପକେଇବୁ। ତ ଆମେ ଯେଉଁ ଶିରାକୁ ଥଣ୍ଡା କରିଥିଲୁ, ଏବେ ଟିକେ ହାଲକା ଉଷୁମ କରିଦେବୁ ଏପଟେ। ତ ଚିମୁଟାରେ ଏମିତି ଏମିତି କରିବେ, ପୁରା ରାଉଣ୍ଡ ରାଉଣ୍ଡ କରିକି। ଦେଖନ୍ତୁ, ଆମେ ଆପଣମାନଙ୍କୁ କରୁଛୁ।
ତ ଏମିତି ହାଲକା ହାଲକା ହଲେଇବେ। ଫ୍ରେଣ୍ଡସ୍, ଏଇଭଳିଆ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଲର୍ ବଢ଼ିଆ ହେଇ ଆସିଲାଣି, କେତେ ସୁନ୍ଦର ହେଉଛି, କେତେ ଜବରଦସ୍ତ ହେଉଛି। ବିଲକୁଲ ଆପଣଙ୍କର ଫାଟିବନି। ଆପଣ ଯଦି ପରଫେକ୍ଟ ଭାବରେ ଗୁଲା କରିଥିବେ, ଆପଣଙ୍କୁ କହିଥିଲି, ଯଦି ଗରମ ସମୟରେ ଗୁଲା କରିବେ ତାହେଲେ ଆପଣଙ୍କର ପରଫେକ୍ଟ ହେବ, ଭଲ ହେବ, ସୁନ୍ଦର ହେବ। ତ ବେଶୀ ପକାଇବେନି ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ପକାଇବେ ତ ଭଲ ହୁଏ। ବେଶୀ ପକାଇଲେ ଏକାଥରେ ଜୁଡ଼ିଯିବ, ଫାଟିଯିବ। ତ ଅଳ୍ପ ଅଳ୍ପ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ଆମର ରାଉଣ୍ଡ ହେଇଯାଉଛି, କଲର୍ ବି କେତେ ସୁନ୍ଦର ଆସିଗଲାଣି ଆମର। ଏପଟେ ଶିରାକୁ ଆମେ ହାଲକା ଗରମ କରିଦେଇଛୁ, ଆମେ ବର୍ତ୍ତମାନ ଉଠେଇଦେବୁ।
ଠିକ୍ ଅଛି।
ହୁଁ, ତ ଏଇଟା ଗରମ ଗରମ ହିଁ ପକେଇବେ ପୁରା। ଏପଟେ ହାଲକା ଗରମ କରିଦେଇଛି, ତ ଉଷୁମ ଉଷୁମ ହିଁ ପକେଇବେ ଶିରାରେ। ତ ଆଉ ଥରେ ଆମେ ପକେଇଦେଲୁ, ସେକେଣ୍ଡ ଫେଜ୍ ପଡ଼ିଗଲା। ଆଉ ଥରେ ହେବ ନା କି? ତ ଏମିତି ଟିକେ ହାଲକା ହାଲକା ଫ୍ରେଣ୍ଡ ଘାଣ୍ଟିବେ ଟିକେ, ତାପରେ ଢାଙ୍କୁଣୀଟା ମାରିଦେବେ। ତ ଏପଟେ ସେମ୍ ପ୍ରୋସେସ୍ ଆପଣଙ୍କୁ ଯେମିତିକି ଦେଖେଇଥିଲୁ, ଏମିତିକା ହାଲକା ହାଲକା ତାକୁ ଟିକେ ଏମିତି ହଲେଇ ଦେବେ ଟିକେ ଷଣ୍ଡୁଆସିରେ।
ଖୁସୁଣି ଲଗେଇଲେ ଦାଗ ହେଇଯିବ, ଦାଗ ହେଇଗଲେ ଫାଟିବନି, ସ୍କ୍ରାଚ୍ ହେଇଯିବ।
ଖୁସୁଣି ଲଗେଇବାନି ନା କି? ତ ଦେଖାଉଛୁ ଆପଣମାନଙ୍କୁ ଗୋଲାପ ଯାମୁନ କାଲାଜାମ। ତ ଆମ ପ୍ରୋସେସ୍ରେ ବନାନ୍ତୁ କାଲାଜାମ ସୁଜିରେ ଗୁଆ ଘିଅ ଫ୍ଲେଭରରେ, ତ ନିଶ୍ଚିତ ଭଲ ଲାଗିବ। ତ ବନୁଛି ଆମର ଗୋଲାପ ଯାମୁନ, ଦେଖନ୍ତୁ କେତେ ସୁନ୍ଦର ହେଉଛି। ତ ହାଲକା ହାଲକା ଷଣ୍ଡୁଆସିରେ ହଲଉଥିବେ, ଖୁସୁଣି ମୋଟେ ମାରିବେ ନାହିଁ, ନହେଲେ ଭାଙ୍ଗିଯାଏ। ଦେଖନ୍ତୁ କେତେ ସୁନ୍ଦର ହେଉଛି, ମୋଟେ ବିଲକୁଲ ଫାଟୁନାହିଁ। ତ ଯେତେ ଭଲ ଆପଣଙ୍କର ପୁରଟା ହେଇଥିବ, ସେତେ ଭଲ ଆପଣଙ୍କର ହେବ। ତ ପୁରଟା ଗରମ ଗରମ ହିଁ ପ୍ରିପେୟାର କରିବେ, ଥଣ୍ଡା ହେଇଯିବ ମାନେ ପୁରଟା ଭଲ ହେବନି, ଏଇଟା ବିଲକୁଲ ଫାଟିଯିବ ଫ୍ରେଣ୍ଡସ୍। ତ ଏମିତି ଟିକେ ହାଲକା ହାଲକା ଚଲେଇ ଦେବେ, ତେଲକୁ ପୁରା ଗରମ କରିକି ଛାଡ଼ିବେ ନାହିଁ। ହାଲକା ହାଲକା ତେଲ ଗରମରେ ହିଁ ଛଡ଼ାଯିବ। ଏଇଟା ହେଇଯାଇଛି, ତାକୁ ବର୍ତ୍ତମାନ ଆମେ କାଢ଼ିଦେବୁ। ତ ଗରମ ଗରମ ହିଁ କାଢ଼ିବୁ। କାଢ଼ିକି ଆମେ ଯେଉଁ ଶିରାରେ ପକେଇବୁ, ଶିରାଟା ବି ଉଷୁମ ଉଷୁମ ରହିଥିବ, ସେଇ ଶିରାରେ ହିଁ ଆମେ ପକେଇବୁ। ଅଲରେଡ଼ି ରଖିଛୁ ଆମେ ଉଷୁମ କରିକି, ତ ତା ଦେହରେ ଆମେ ପକେଇଦେଲୁ। ତ ଗୋଲାପ ଯାମୁନ ସମସ୍ତଙ୍କୁ ବଢ଼ିଆ ଲାଗେ ଖାଇବା ପାଇଁ। ବନେଇବାଟା ଶିଖିଗଲେ ଆଉ ଦୋକାନ ଯିବାକୁ ପଡ଼ିବ ନାହିଁ, ଘରେ ହିଁ ଆପଣ ବନେଇ ପାରିବେ। ଆମ ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚିତ ଭଲ ଲାଗିବ।
କାଢ଼।
ତ ହାଲକା ହାଲକା ଆମେ ହଲେଇ ଦେବୁ। ତ ଫ୍ରେଣ୍ଡସ୍, ଯେଉଁଗୁଡ଼ା ଆମର କଲର୍ ହେଇଯାଇଛି, ଶିରା ପଶିଯାଇଛି, ପ୍ରଥମରୁ ପକେଇଥିଲୁ, ତାକୁ ଗୋଟେ ଜାଗାରେ କାଢ଼ିଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି ଗୋଲାପ ଯାମୁନ, ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆମେ ଶିରାରୁ ସବୁ ଆମେ କାଢ଼ି ନେଉଛୁ। ଆମର ଅଲରେଡ଼ି ହେଇଗଲାଣି ଶିରା, ଆମର ଖାଇଗଲାଣି ଯେତିକି ଦରକାର। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ପ୍ଲେଟ୍ରୁ ଆମେ କାଢ଼ି ନେଉଛୁ। ତ ଏଇ ପ୍ରୋସେସ୍ରେ ଆପଣମାନେ ବି ବନାନ୍ତୁ ଘରେ ଗୋଲାପ ଯାମୁନ ଆଉ ତା'ର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିବୁ ଆଗକୁ। Thank you. ଦେଖନ୍ତୁ କେତେ ଜବରଦସ୍ତ ହେଇଛି।